ରନ୍ଧନ ଗ୍ୟାସ ଓ ତୈଳ ଦରର ଅହେତୁକ ଦର ବୃଦ୍ଧି ପାଇବା ଯୋଗୁଁ ଦିନକୁ ଦିନ ସମସ୍ତ ଜିନିଷପତ୍ରର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାର ଲୋକଙ୍କ ସ୍ୱାର୍ଥ ଉପରେ ଦୃଷ୍ଟି ନଦେଇ ଭୋଟ ରାଜନୀତିରେ ମସଗୁଲ ହେବା କେତେଦୂର ଠିକ୍ ବୋଲି ଅଭିଯୋଗ କରି ବିଜେଡି ଦଳ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକରେ ପ୍ରତିବାଦ କରାଯାଉଥିବା ବେଳେ କଟକ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଦଳ ପକ୍ଷରୁ ଶତାଧିକ ମହିଳାମାନଙ୍କୁ ନେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ନିର୍ବାଚନ ସ୍ତରରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ର ସରକାର ତେବେ 14 ମସିହାରେ ଦାୟିତ୍ୱ ନେଲେ, କେନ୍ଦ୍ରର ଦାୟିତ୍ୱ ନେଲେ, କହିଥିଲେ ଆଚ୍ଛା ଦିନ ଆଣିବୁ ଏବଂ ସବୁ ଦରଦାମ ସ୍ଥିର କରିବୁ। ଆଜି ଆପଣମାନେ ଅନୁଭବ କରୁଛନ୍ତି, ମାଆମାନଙ୍କୁ ଆରମ୍ଭ କରି ସବୁ ବର୍ଗମାନେ ଅନୁଭବ କରୁଛନ୍ତି, ଆଜି ଦରଦାମ ଅହେତୁକ ବୃଦ୍ଧି ହେଇଛି। ଯେଉଁଥିପାଇଁ ଏଇଟା ଗରିବ ଗୁରୁବା ଲୋକଙ୍କ ଉପରେ ତା ପ୍ରଭାବ ପଡ଼ିଛି, ସାଧାରଣ ଲୋକଟି ମଧ୍ୟ ପ୍ରଭାବିତ ହୋଇଛି। ଆଜି ଯଦି କୋଭିଡ଼ ସମୟ ଲୋକଟି ରୋଜଗାର କ୍ଷମରୁ ତା ରୋଜଗାର ଆୟ ବଢ଼ୁନି, କିନ୍ତୁ ଦରଦାମ ବଢ଼ିବା ଦ୍ୱାରା ସେ ନିଶ୍ଚିତ ଭାବରେ ବହୁତ କଷ୍ଟ ପାଇଛି। ଯେଉଁଥିପାଇଁ ମା ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଯୁବକମାନେ ରାଜରାସ୍ତାକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ଏ ଦରଦାମ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଏ ଆନ୍ଦୋଳନକୁ ନେଇ ଗାଁରେ ପହଞ୍ଚାଯିବ, ଏ ଆନ୍ଦୋଳନ ନେଇ ପଞ୍ଚାୟତରେ ପହଞ୍ଚାଯିବ, ଆଉ ବ୍ୟାପକ କରାଯିବ। କେନ୍ଦ୍ର ସରକାର ଯେବେ ଗାଦିଶୀଳ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏହା ନବୀନ ବାବୁଙ୍କ ନିର୍ଦ୍ଦେଶ ଅଛି। ବିଜୁ ମହିଳା ଜନତା, ଯୁବ ଜନତା, ଛାତ୍ର ଜନତା, ବିଜୁ ଜନତା ଦଳର ଏହା ନିଷ୍ପତ୍ତି।
ଏହି ପ୍ରତିବାଦ ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ପ୍ରହସନରେ ପରିଣତ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ସମୟରେ ମହିଳାମାନେ ଏହାର ଠିକ୍ ଜବାବ ଦେବେ ବୋଲି ବିଜେଡିର ମହିଳା ନେତ୍ରୀମାନେ ପ୍ରତିକ୍ରିୟା ରଖିଥିଲେ। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।